ମଙ୍ଗଳବାର କେରଳର ୱାୟନାଡ ଜିଲ୍ଲାରେ ପ୍ରକୃତିର ତାଣ୍ଡବ ଦେଖିବା ପାଇଁ ମିଳିଛି। ସକାଳେ ପ୍ରବଳ ବର୍ଷା ହେବାରୁ ଭୂସ୍ଖଳନ ଘଟିଥିଲା। ଏହାପରେ ବିନାଶର ଏକ ଭୟଙ୍କର ଦୃଶ୍ୟ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 200 ପାର କରିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିନ ରାତି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଶେଷ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 205 ଜଣଙ୍କ ମୃତ୍ୟୁ ଘଟିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଗଛଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁକିଛି ନଷ୍ଟ ହୋଇଯାଇଛି। ଗତ 2 ଦିନ ମଧ୍ୟରେ 1592 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆହୁରି ଅନେକ ଲୋକଙ୍କୁ କିଛି ଘଣ୍ଟା ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ନେଇ ଆଶା ରଖାଯାଇଛି। ଏଥିସହିତ ଭୂସ୍ଖଳନରେ ଫସି ରହିଥିବା 1386 ଜଣଙ୍କୁ ଉଦ୍ଧାର କରାଯାଇ ସାତଟି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି। 201 ଜଣ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଚିକିତ୍ସା ଜାରି ରହିଛି। 8017 ଲୋକଙ୍କୁ 82ଟି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି। ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ, ଏନ୍ଡିଆର୍ଏଫ୍ କର୍ମଚାରୀ, ପୋଲିସ, ସମସ୍ତ ତିନୋଟି ସଶସ୍ତ୍ର ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସମେତ ଏକ ବିଶେଷଜ୍ଞ ଦଳ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଛି। ୱାୟନାଡ ଜିଲ୍ଲାର 82ଟି ରିଲିଫ କ୍ୟାମ୍ପରେ ସମୁଦାୟ 8017 ଜଣ ଲୋକ ଅଛନ୍ତି। ଏଥିରେ 19 ଜଣ ଗର୍ଭବତୀ ମହିଳା ଥିବା ନେଇ ସୂଚନା ରହିଛି। ନଦୀରେ ଭାସୁଥିବା ଏବଂ ମାଲାପୁରମ ଜିଲ୍ଲାରୁ ମୃତଦେହ ଉଦ୍ଧାର ପାଇଁ ପ୍ରସ୍ତୁତି ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ 1167 କର୍ମଚାରୀଙ୍କ ଏବଂ ଟିମ୍ ନିୟୋଜିତ ଅଛନ୍ତି। 10ଟି ଷ୍ଟେସନ ଅଧିକାରୀଙ୍କ ନେତୃତ୍ୱରେ ନିକଟସ୍ଥ ଜିଲ୍ଲାରୁ 645 ଅଗ୍ନିଶମ କର୍ମଚାରୀ, 94 ଏନ୍ଡିଆର୍ଏଫ୍ କର୍ମଚାରୀ, 167 ଡିଏସ୍ସି କର୍ମଚାରୀ, ଏମ୍ଇଜିର 153 କର୍ମଚାରୀ ଏବଂ ଗତକାଲି କୋଷ୍ଟ ଗାର୍ଡ କର୍ମଚାରୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ଲୋକଙ୍କୁ ସହାୟତା ଏବଂ ସହଯୋଗ ଯୋଗାଇବା ପାଇଁ ଏକାଧିକ ଏଜେନ୍ସି ମିଳିତ ଭାବେ କାର୍ଯ୍ୟ କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଲୋକ ନିଜ ଅନୁଭୂତି ବଖାଣୁଛନ୍ତି। Bureau report, GPT TV live.
Suma Bridal Studio. First year celebration offer 25% off on skin and hair treatment. Our services: threading, hair cutting, waxing, straightening, hair smoothing, hair treatments, advanced facials, carbon laser treatments, HD bridal makeups, and many more. Book your appointment 9937693164. Reach us in front of Radhakanta Matha, beside Mo Biryani, Palace Square, Paralakhemundi, Gajapati, Odisha.